ଜଣ ଜଣ କରି ସମସ୍ତଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଚାରୁ ଯାହା କହୁଛି ସେଇଟା କ'ଣ ସତ? ତମମାନଙ୍କୁ ଲାଗୁଛି ରାଗିଣୀ ସଙ୍ଗୀତ ଆଉ ଚାରୁର ସମ୍ପର୍କ ଭିତରେ ବାଧା ଦଉଛି? ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ବୋଉ କ୍ଷମା କରିବେ, ହେଲେ ସମସ୍ତେ ଏମିତି ଚୁପ୍ ରହିବା ଏଇଟା କ'ଣ ଉତ୍ତର ନୁହେଁ?
ପଦ୍ମଜା,
ମତେ ଯାହା ଲାଗୁଛି ମୁଁ ସେଇଆ କହିବି, ଆଉ ମୁଁ ଯାହା କହୁଛି ସେଇଟା ସତ। ମତେ ଆଜି ଯେତେ ଧମକ ଦେଲେ ବି ମୁଁ ଚୁପ୍ ରହିବିନି। ସଙ୍ଗୀତଙ୍କର ରାଗିଣୀ ପ୍ରତି ଦୁର୍ବଳତା ଅଛି, ଆଉ ସେଇଥିପାଇଁ ସେ ଚାରୁକୁ ଆଭଏଡ୍ କରୁଛନ୍ତି। ଚାରୁ ଆଉ ସଙ୍ଗୀତ ଭିତରେ ରାଗିଣୀ ପାଚେରୀ ହେଇ ଠିଆ ହେଇଛନ୍ତି।
ମୁଁ ଏଇଟା ମାନିବିନି। ରାଗିଣୀ କଦାପି ଏମିତି କାମ କରିବନି।
ରାଗିଣୀ ଏମିତି କରୁଥିବ ଏଇଟା ମୁଁ ବି ବିଶ୍ୱାସ କରୁନି।
ମୁଁ ଜାଣିବାରେ ଗଛରୁ ପତ୍ର ପଡ଼ିଲେ ବି ରାଗିଣୀ ଦାୟୀ, ସେଇ ହିସାବରେ ରାଗିଣୀକୁ ଦାୟୀ କରାଯାଇପାରେ।
ଚାରୁ, ତୁ ଆଉ ଉପରେ ଠାଉରିଆ ଭାବରେ ରାଗିଣୀକି ଦାୟୀ କରୁନୁ ତ? ଦେଖ, ଯଦି ସେମିତି ହେଇଥିବ ନା, ତାହେଲେ ପରେ ବହୁତ ଖରାପ ହବ, ମୁଁ କହିଦଉଛି। ମୋର ସଙ୍ଗୀତ ଉପରେ ପୁରା ବିଶ୍ୱାସ ଅଛି। ସେ କାମ ପାଇଁକା ବାହାରକୁ ଯାଇଛି, ଘର ଛାଡ଼ିକି ପଳେଇ ଯାଇନି ସେ।
ଠିକ ଅଛି, ତାହେଲେ ମତେ କୁହନ୍ତୁ ରାଗିଣୀ କାହିଁ?
ରାଗିଣୀ କଲେଜରେ ଅଛନ୍ତି। କାହିଁ, କ'ଣ ହେଲା କି?
ଆଚ୍ଛା ସନ୍ଧ୍ୟା, କଲେଜରୁ ଘରକୁ ତମେ ତ ଆସିଲ, ହେଲେ ରାଗିଣୀ କାହିଁ ଆସିଲେନି? ବୋଉ ଦେଖୁଛନ୍ତି ତ, ୟାର ଉତ୍ତର ସନ୍ଧ୍ୟା ବି ଦେଇପାରୁନାହାନ୍ତି। ତେଣୁ ଏଠୁ ବୁଝନ୍ତୁ ସତ କ'ଣ ଆଉ ମିଛ କ'ଣ।
ସାଇ, ତମେ କଲେଜକୁ ଯାଇ ନିଜେ ଦେଖ ସେଠି ରାଗିଣୀ ଅଛି ନା ନାହିଁ। ଯାଅ।
ଡବୁ, ଡବୁ,
ଆରେ ଡବୁ, ଡବୁ କିଏ?
ଏମାନେ ମୋ ନାଁ କାହିଁକି ଧରୁଛନ୍ତି? ଘର ଲୋକ ମୋ ପଛେ ପଛେ ପୋଲିସ ପଠେଇ ଦେଇନାହାନ୍ତି ତ?
ଡବୁ, ଡବୁ।
You fool!
ଆରେ ଆରେ ରୁହ, ଆରେ ରାଗିଣୀ, ଓହୋ, ଆରେ ମାରୁଛ କାହିଁକି? ଓହୋ, ଆରେ ରୁହ ରୁହ ରୁହ।
ଛାଡ଼ିବିନି ତମକୁ।
ଆରେ ବାରି ବାରି, ଆରେ ଓହୋ।
ସମସ୍ତଙ୍କୁ ଛାଡ଼ିକି ପଳେଇବ? ହଁ, ମାରିକି ଗୋଡ଼ ହାତ ଭାଙ୍ଗିକି ଛୋଟା କରିକି ଘରକୁ ପଠେଇଦେବି, ଦେଖିବି କେମିତି ଯିବ। ନିଜେ ନିଜକୁ ହିରୋ ବୋଲି ଭାବି ଦଉଛ ନାଇଁ? ତମେ ଭାବିଲ କି ତମକୁ ମନେଇବା ପାଇଁ ତମ ପଛେ ପଛରେ ସମସ୍ତେ ଗୋଡ଼େଇକି ଆସିବେ? ଆରେ ସମସ୍ତଙ୍କର ମନରେ କଷ୍ଟ ଦେଲେ କେହି ବି ତମକୁ ଅଟକେଇବାକୁ ଆସିବେନି, କେହି ବି ନୁହଁ।
ତାହେଲେ ତମେ କେମିତି ଆସିଲ? ମତେ ମନେଇବା ପାଇଁ ତମେ କାହିଁ ଧାଇଁ ଆସିଲ? ତମକୁ କିଏ ବାଧ୍ୟ କରି ପଠେଇଲା? ତମ ଇଚ୍ଛାରେ ଆସିଛ ତ? କହୁନ।
ହଁ, ମୁଁ ଆସିଛି ତମକୁ ମନେଇବାକୁ ନୁହଁ, ତମକୁ ଅଟକେଇବା ପାଇଁ ଆସିଛି। କାହିଁକି ମୁଁ ଅଟକେଇବାକୁ ଆସିଛି ତମେ କଣ ଜାଣିନ? ହଁ, ତମେ ତ କିଛି ଜାଣିନ, କିଛି ବି ବୁଝିପାରୁନ, କିଛି ନୁହଁ। ମାରି ମାରିକି ତମ ଗୋଡ଼ ହାତ ଭାଙ୍ଗିଦେବେ କହୁଛି।
ମୁଁ ସବୁ ଜାଣେ, ସବୁ ବୁଝେ। ଯାହା ତମେ କୁହ ତାକୁ ବୁଝିଛି, ଆଉ ତମ ଅକୁହା କଥାକୁ ଶୁଣିଛି ଆଉ ବୁଝିଛି ବି।
ଟପୁ, ମୋ କଷ୍ଟ ତମେ କଣ କେହି ବି ବୁଝିପାରିବେନି, ମୁଁ ବି ନୁହଁ। ସେ କଷ୍ଟଟା ହିଁ ସେମିତି।
ମୁଁ କହିଲି ପରା, ତମ ଅକୁହା କଥାକୁ ବୁଝିଛି ଆଉ ଶୁଣିଛି ବି।
ସନ୍ଧ୍ୟା, ତୋର ସାହସ କେମିତି ହେଲା? ତୁ
ଅପା, ସନ୍ଧ୍ୟାଙ୍କ ସାହସ କଥା ଛାଡ଼ନ୍ତୁ, ଏବେ ରାଗିଣୀର ସାହସ ବିଷୟରେ ଭାବନ୍ତୁ। କାହିଁକି ନା ସେ ଆମ ସମସ୍ତଙ୍କ ଆଖି ସାମ୍ନାରୁ ଚାରୁର ସ୍ୱାମୀକୁ ଉଠେଇ ନେଇ ଫେରାର ହେଇଗଲାଣି।
ରାଗିଣୀ ସେମିତି କିଛି କରିନାହାନ୍ତି କି ସିଏ କାହାକୁ କାହାଠୁ ଛଡ଼େଇ ନେଇନାହାନ୍ତି। ସେ ସଙ୍ଗୀତ ଭାଇଙ୍କୁ ମତେଇ ନାହାନ୍ତି କି କେବେ ବି ଏମିତି କିଛି ହିଣ୍ଟ ଦେଇନାହାନ୍ତି ଯୋଉଥିରୁ ଜଣା ପଡ଼ିବ ଯେ ରାଗିଣୀ ସଙ୍ଗୀତ ଭାଇଙ୍କୁ ଭଲ ପାଉଛନ୍ତି ବୋଲି।
କଥା ତୁ କେମିତି ଜାଣିଲୁ?
ସେ ଦି ଜଣଙ୍କର ଏତେ ପାଖରେ ଥାଇ ମୁଁ ଜାଣିବିନି ତ ଆଉ ଏ କଥା କିଏ ଜାଣିବ? ସେ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେ କଥା ମୋଠୁ ଅଧିକ କେହି ବି ଜାଣିନାହାନ୍ତି।
ମୁଁ ଟପୁକୁ ଭଲ ପାଏ।
ସଙ୍ଗୀତ ଭାଇଙ୍କ ପାଇଁ ରାଗିଣୀଙ୍କ ମନରେ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ।
ତାହେଲେ ତୁ ମୋତେ କଲେଜ ଯିବା ପାଇଁ ଦଉନୁ କ'ଣ ପାଇଁ?
ଦାଦା, ଏବେ ଆମ କଲେଜରେ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଦଉନାହାନ୍ତି, ଆଉ ଏଇଟା ବି ରାଗିଣୀଙ୍କ କମ୍ପ୍ଲେନ୍ ପାଇଁ ହିଁ ହେଇଛି। ସେଥିପାଇଁ ଯଦି ଆପଣ କଲେଜ ଗେଟ୍ ପାଖକୁ ଯିବେ ତାହେଲେ ସମସ୍ତେ ଗେଟ୍ରୁ ହିଁ ଆପଣଙ୍କୁ ଅଟକେଇ ଦେବେ। ମୋର ସମସ୍ତଙ୍କୁ ଅନୁରୋଧ, ଏମିତି ଅଯଥା ଅନୁମାନ କରିବା ବନ୍ଦ କର। ରାଗିଣୀଙ୍କର ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଏମିତି ସଙ୍ଗୀତ ଭାଇଙ୍କ ସହିତ ତାଙ୍କ ନାଁ ଯୋଡ଼ନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଅନୁରୋଧ କରୁଛି।
ଭାଉଜ, କାନ୍ଦନ୍ତୁନି, ସଙ୍ଗୀତ ଫେରି ଆସିବ। ମୋର ବିଶ୍ୱାସ ହେଉଛି ସଙ୍ଗୀତ ଘର ଛାଡ଼ି କୁଆଡ଼େ ଯାଇନି।
ମତେ ତମେ ଯେତିକି ଭଲ ବୋଲି ଭାବୁଛ, ପ୍ରକୃତରେ ମୁଁ ସେତିକି ଭଲ ନୁହେଁ। ମୁଁ ଏଠି ବସିକି ସଙ୍ଗୀତ ପାଇଁ କାନ୍ଦୁନି। ମୁଁ ପ୍ରକୃତରେ ବହୁତ ସ୍ୱାର୍ଥପର। ମୁଁ କେବଳ ମୋ ବିଷୟରେ ଭାବୁଛି। ଏଠି ମୁଁ ମୋ ପାଇଁ କାନ୍ଦୁଛି। ମୁଁ ଜାଣିଛି ମୋ କଥାରେ ତମର ବିଶ୍ୱାସ ଆସୁନଥିବ। ସଙ୍ଗୀତ ଯେତେବେଳେ ଘର ଛାଡ଼ିକି ଚାଲିକି ଗଲେ, ମୁଁ ସତରେ ବହୁତ ଖୁସି ଥିଲି। ଏଇଥିପାଇଁ ଖୁସି ଥିଲି ଯେ ମୁଁ ଭାବିଲି ସଙ୍ଗୀତ ଘର ଛାଡ଼ି ଯିବା ପରେ ରାଗିଣୀ ଉପରକୁ କେହି ଆଙ୍ଗୁଠି ଉଠେଇବେନି। ମତେ ଆଉ କାହାଠୁ ବାରମ୍ବାର ଶୁଣିବାକୁ ପଡ଼ିବନି ଯେ ମୁଁ ରାଗିଣୀକୁ ଏ ଘରକୁ ଆଣିକି ବହୁତ ବଡ଼ ଭୁଲ କରିଛି। ସଙ୍ଗୀତ ଘର ଛାଡ଼ି ଯିବା ପରେ ସତରେ ମୁଁ ବହୁତ ଖୁସି ଥିଲି। ତମେ ଭାବ, ଯିଏ ନିଜ ଜନ୍ମ କଲା ମାଠୁ ବି ଅଧିକ ମତେ ମାନେ, ଅଧିକ ମୋର ସ୍ନେହ କରେ, ଅଧିକ ଇଜ୍ଜତ ଦିଏ, ସିଏ ଚାଲିଗଲା ପରେ ମୁଁ ଖୁସି ହେଲି। ଏବେ ମୋ ମନରେ ଏତିକି ଟିକେ ବି ଚିନ୍ତା ନାହିଁ ଯେ ସେ ଘର ଛାଡ଼ି ଚାଲିଗଲେ। ମୁଁ କେବଳ ଚିନ୍ତା କରୁଛି ତାଙ୍କ ମନ ଭିତରେ ରାଗିଣୀର ନାଁ ନ ଉଠୁ। ସିଏ ଆଉ ସଙ୍ଗୀତ ସହିତ ଚାଲିଯାଇନି ତ? ମୁଁ ଥରଟେ ବି ତମ ପୁଅ ବିଷୟରେ ଭାବୁନି। ସତରେ ମୁଁ ଭଲ ନୁହେଁ, ମୁଁ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ।
କ'ଣ?
ଜାଣିନି।
ତାହେଲେ କ'ଣ ପୁଣି ଥରେ ସେ ପୁରୁଣା କଥା ରିପିଟ୍ ହେବ? ଆମେ ଏଠୁ ଘରକୁ ଯିବା, ପରସ୍ପରକୁ କେୟାର କରୁନେ ବୋଲି ଛଳନା କରିବା, ଭଲ ପାଇବାର ଅଭିନୟ କରିବା ଆଉ
ଅଟକିଗଲ କାହିଁକି? କଥା କମ୍ପ୍ଲିଟ୍ କର। ଏ କଥା ଗୁଡ଼ା ତମ କାନକୁ ବି ଅଡ୍ ଶୁଣାଯାଉଥିବ।
ରାଗିଣୀ,
ମୁଁ ଖରାପ ଭାବିନି, ବରଂ ମୁଁ ତମକୁ ରେସ୍ପେକ୍ଟ ଦଉଛି। ଏତେ ସବୁ ହେଇଗଲା ପରେ ବି ଚାରୁଙ୍କ ସହିତ ସେ ଫୋର୍ସଡ ଏଙ୍ଗେଜମେଣ୍ଟର ତମେ ଅନର କରୁଛ। ଏମିତି ହିଁ ହେବା ଦରକାର। କଥା ଚାରୁଙ୍କୁ ନେଇକି ନୁହଁ କି ତାଙ୍କ ଯୋଗ୍ୟତାର କଥା ନୁହଁ, କଥା ତମକୁ ନେଇ। ମଣିଷ ହିସାବରେ ତମେ କେମିତି, ସେଇଥିପାଇଁ ତ ମୁଁ ଏଇଠି ତମ ସାଙ୍ଗରେ ବସିଛି। ଡବୁ, ଆମ ସମ୍ପର୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଠୁ ବି ବହୁତ ଅଧିକା। ଆମେ ନିଜ ଭିତରେ ଯାହା ସେୟାର କରୁଛେ ତାହାର ଗଭୀରତା ବହୁତ ଅଧିକା, ଗମ୍ଭୀରତା ବି କିଛି କମ୍ ନୁହଁ। ତମେ କ'ଣ ସେସବୁ ଏଯାଏଁ ଫିଲ୍ କରିନ?
ତମେ ନା ମୋତେ କନଫ୍ୟୁଜ୍ କରିଦେଉଛ। ତମେ ବିଲାତି ଭୂତୁଣୀ, ତମେ କ'ଣ ଚାହୁଁଛ? କେବଳ ଏନଗେଜମେଣ୍ଟ ରିଙ୍ଗ ପାଇଁ ମୁଁ ଯାହାକୁ ସତରେ ଭଲ ପାଏ ତାକୁ ସେ କଥାଟା କହିବିନି? ଠିକ୍ ଅଛି, ଆଜି ଏଇଟା ମୁଁ କହିବି, କିନ୍ତୁ ବେଶୀ ଦିନ ପାଇଁ ଏଇଟା ସମ୍ଭବ ନୁହେଁ। ରାଗିଣୀ, ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ, ତମ ପାଖରେ ବସିବାକୁ ଚାହେଁ, ଆଉ ଏମିତି ତମ ହାତ ଧରି ଦୂର ଦିଗ୍ବଳୟକୁ ଅନେଇବାକୁ ଚାହେଁ। I am serious.
Okay, then let's be serious. ଆଗ ତମେ ମୋତେ ଗୋଟେ କଥା କୁହ। ଧରିନିଅ ମୁଁ ଯଦି ଆଜି ଏଇଠିକି ଆସିନଥାନ୍ତି, ତମକୁ ଅଟକେଇ ନଥାନ୍ତି, ଧର ମୁଁ କାଲି ଛାତ ଉପରେ ଯାହା ସବୁ କହିଲି ସେସବୁ କଥା ସତ ହେଇଥାନ୍ତା, ତାହେଲେ ତମେ କ'ଣ ମୋତେ ଭଲ ପାଇବା ବନ୍ଦ କରିଦେଇଥାନ୍ତ? ତମେ କ'ଣ ମୋତେ ଘୃଣା କରିବା ଆରମ୍ଭ କରିଦେଇଥାନ୍ତ? ଆଜି ଯେତେବେଳେ ଫିଲ୍ କଲ ଯେ ମୁଁ ବି ତମ ପରି ଫିଲ୍ କରୁଛି, ତମେ ସର୍ତ୍ତ କାହିଁକି ରଖୁଛ? ଯେହେତୁ ଆମ ଫିଲିଙ୍ଗସ୍ ଏକ, ଆମକୁ ଏକ ହେବାକୁ ପଡ଼ିବ। ଭଲ ପାଇବା ଆଗରୁ ଆମ ଭିତରେ ସେମିତି କିଛି ଡିଲ୍ କି ଏଗ୍ରିମେଣ୍ଟ ତ ହେଇନି ନା? ଡବୁ, କ'ଣ ମିଳିଲା କ'ଣ ନ ମିଳିଲା ସେ ଡିସ୍ପ୍ୟୁଟ୍ ଭିତରକୁ ଆମ ଫିଲିଙ୍ଗସକୁ ପୁରାଉନି, ତାକୁ ସେମିତି ହିଁ ରହିବାକୁ ଦିଅ। ଯଦି ଆମେ ଏକ ହେବାଟା ତାଙ୍କ ଖାତାରେ ଲେଖା ହେଇଥିବ ନା, ତାହେଲେ ଆମ ମଝିକୁ କେହି ବି ଆସିପାରିବେନି। ଆଉ ଯଦି ଲେଖା ହେଇନଥିବ ତାହେଲେ ଆମେ କିଛି ବି କରିପାରିବାନି। ଆମେ ପରସ୍ପରକୁ ଅନୁଭବ କରିପାରୁଛେ, ହେଲେ ଏଥିରେ କାହାରି ହାତ ନାହିଁ। କିନ୍ତୁ ଆମେ ଜୋର କରି ଏ ରେଖା ଗୁଡ଼ାକୁ ବଦଳାଇ ପାରିବାନି। ସେମିତି କଲେ ଆମେ ଆମ ଆପଣାର ଲୋକଙ୍କୁ କଷ୍ଟ ଦେବା, ଆଉ ତା ସହିତ ଆମେ ଆମ ପରସ୍ପରକୁ ବି କଷ୍ଟ ଦେଇ ଚାଲିବା।
ମୁଁ ଯଦି ତମକୁ କିଛି ମାଗେ ମତେ ଦବ?
ବୋଉ, ଆପଣ ଘରର ମୁରବୀ ବୋଲି ଚାରୁ ଯାଇକି ଆପଣଙ୍କୁ ସାହାଯ୍ୟ ମାଗିଲା। ଭାବିଥିଲା ଆପଣ ତା ତରଫରୁ ସଙ୍ଗୀତକୁ ଯାଇକି ବୁଝେଇବେ। ହେଲେ ଆପଣ ଏମିତି କଲେ ଯେ ସଙ୍ଗୀତ ଚାରୁକୁ ଛାଡ଼ିକି ଏ ଘରୁ ପଳେଇଲା।
ତୁ ଏମିତି କ'ଣ କହୁଛୁ ପଦ୍ମଜା? ବୋଉ କ'ଣ ସଙ୍ଗୀତ ଚାଲି ଯାଇଛନ୍ତି ବୋଲି ଖୁସି ଅଛନ୍ତି? ସଙ୍ଗୀତଙ୍କର ଘରୁ ଯିବା ନିଜର ନିଷ୍ପତ୍ତି ଥିଲା। ବୋଉ ତାଙ୍କୁ କଦାପି କହିନାହାନ୍ତି ଏ ଘର ଛାଡ଼ି ଯିବା ପାଇଁ।
ଅପା, ଏମିତି ଏକ ନିଷ୍ପତ୍ତି ସଙ୍ଗୀତ ଏକା ନେଇଯିବାଟା ଉଚିତ ହେଲା କି? ଏବେ ତାଙ୍କ ଜୀବନ ସହିତ ମୋ ଚାରୁର ଜୀବନ ବି ଯୋଡ଼ି ହେଇକି ଅଛି। ସେ ଗୋଟେ ଥର ମତ ନେବା ପୂର୍ବରୁ ଚାରୁକୁ ପଚାରିଲେନି କାହିଁକି?